ଥିବା ପ୍ରତିଟି ଖ୍ରୀଷ୍ଟିଆନ ଭାଇ, ମୋର ଗୋଟେ ପ୍ରଶ୍ନ। ତମେ ତ ଖୁଲୁନ ଖୁଲା ଗାଈ ଖାଇଲ, ଗୋରୁ ମାଂସ ଖାଇଲ, କହିଲେ କଣ କହୁଛ କହିଲ? ଗୋରୁ କଣ ମାତା? ଗୋରୁ ହଉଛନ୍ତି ଗୋଟେ ପଶୁ। ହଉ, ଠିକ ଅଛି, ଗୋରୁ ଯଦି ମାତା ନୁହଁ, ତମେ ଚୁତିଆ ଲୋକ ଚର୍ଚ୍ଚକୁ ଯାଇ ଯୋଉ ଫାଦର ଫାଦର ଡାକୁଛ, କଣ୍ଟା ପିଟା ଠାକୁରଙ୍କୁ ଯୋଉ ଫାଦର ଫାଦର ଡାକୁଛ, ସିଏ ଫାଦର ତମ ମା ପାଖକୁ କେତେ ଥର ଆସିଥିଲେ କହିଲ? ଆଁ ମାନେ ଏଇ ପାଟିରୁ ଭାଇ ଭାଷା ବାହାରୁଛି, ବୁଝିଲ? ସୁଧରି ଯାଅ। ଯଦି କିଛି ନୂଆ ଲୋକ ଯଦି ଖ୍ରୀଷ୍ଟିଆନକୁ କନଭର୍ଟ ହେଇଛ, ତାହେଲେ ହିନ୍ଦୁକୁ ପଳେଇ ଆସ। ହିନ୍ଦୁ ଧର୍ମ ସବୁଦିନ ଥିଲା, ଆଜି ବି ରହିବ, ଆଗକୁ ବି ରହିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ଦେଖିଲେ ଏ ଯୋଉ ବଦମାସ, ଟାଉଟର, ଚୋର, ଦଲାଲ, ଦୋଗଲା କିଭଳି କଥାବାର୍ତ୍ତା କରୁଛି। ଇଏ ଖ୍ରୀଷ୍ଟିଆନ ମାନଙ୍କୁ ଗାଈ ମାଂସ ଖାଉଛନ୍ତି ବୋଲି ଶୋଧୁଛି, ଗାଳି ଗୁଲଜ କରୁଛି। ଆଉ ଆପଣମାନେ ମିଥୁନ ଗାଈ କଥା ତ ଶୁଣିଥିବେ। ତାଙ୍କ ମଉସା ମାନେ ଖାଉଛି, ତା ପିଇସା ମାନେ ଖାଉ, ତା ଭାଇ ଖାଉ, ତା ବନ୍ଧୁ ଖାଉ, ତା କୁଟୁମ୍ବ ଖାଉଛନ୍ତି। କିନ୍ତୁ ଏମାନେ ଦୋଷ ଲଗାଉଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ, ସତେ ଯେମିତି ଖ୍ରୀଷ୍ଟିଆନ ମାନେ ୟାଙ୍କ ଘରେ ପଶି ଯାଉଛନ୍ତି। ତେଣୁ ମୋର ଭାଇ ଅନୁରୋଧ, ଏ ଭିଡିଓଟା ନିଶ୍ଚିତ ଏ ମେଣ୍ଟାଲ ଗୋବରଖିଆ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ଏ ମେଣ୍ଟାଲ, ଏ ଛତରଖିଆ, ୟା ବୋପା ମାର ଠିକ ଠିକଣା ନାହିଁ। ଇଏ ଖ୍ରୀଷ୍ଟିଆନ ମାନଙ୍କର ମା ବୋପାକୁ ନେଇ କଥାବାର୍ତ୍ତା କରୁଛି। ଆଉ ଯୋଉ ଖ୍ରୀଷ୍ଟିଆନ ମାନେ ଫାଦର ଫାଦର ବୋଲି ଡାକୁଛନ୍ତି, ତମେ ସମସ୍ତେ ଚିଲଉଛ ଫାଦର କଥାକୁ ନେଇକି, ଯୋଉମାନେ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରନ୍ତି ସେମାନେ ହଉଛନ୍ତି ଆତ୍ମିକ ପିତା। ଆଉ ଆତ୍ମିକ ପିତା ହେତୁ ସେମାନେ ତାଙ୍କୁ ଆତ୍ମିକ ପିତା ଭାବରେ ସମ୍ବୋଧନ କରୁଛନ୍ତି। ସେଥିପାଇଁ ଫାଦର କହୁଛନ୍ତି, ସେଥିପାଇଁ ପାଷ୍ଟର କହୁଛନ୍ତି, ପାଳକ ମଧ୍ୟ କହୁଛନ୍ତି, ବ୍ରଦର ମଧ୍ୟ କହୁଛନ୍ତି। ବୁଝିପାରିଲ? ତେଣୁ ତମେ ଫାଦର ଫାଦର କହିକି ଏତେଟା ତାତ୍ସଲ୍ୟ କରିବା ପୂର୍ବରୁ ପ୍ରଥମେ ନିଜେ ଚିନ୍ତା କର। ତୁମେ ଯୋଉ ହିନ୍ଦୁ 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 ହୋଇ ଚିଲଉଛ, ତମ ମା, ତମ ଭଉଣୀ, ତମ ପରିବାର ମାନେ ଯଦି ଏମିତି ତମମାନଙ୍କୁ ସମ୍ବୋଧନ କରାଯାଏ, ତମକୁ କେମିତି ଲାଗିବ? ଅରେ ଚୋରଚାଣ୍ଡଳ, ଚୁତିଆ, ଛତରଖିଆ, ତମର କିଛି ଇଜ୍ଜତ ମହତ ଅଛି? ମାନ ସମ୍ମାନ ଅଛି? ଭାଷା କଥା କହୁଛନ୍ତି ନା ଭାଷା କହିବାକୁ ମନ ହଉଛି? ତମେ କିଛି ଭାଷା କହି ଜାଣିନ ହଉ, ଆମେ ଅଧିକା କହିବୁ। ଆରେ ପାଗଳ, ଯୋଉ ଗାଈ ଗୋରୁ କଥା କହୁଛୁ ନା, ତୁ ଦେଖ ତାମିଲନାଡୁର ରାଜରାସ୍ତା ଉପରେ କେମିତି ଲୋଡିଂ ହେଇକି ଯାଉଛି, ମଣ୍ଡିକି ଧାନ ଗଲା ଭଳିଆ ଯାଉଛି। ଦେଖ, ଟିକେ ଦେଖେ, ଏସବୁ କୋଉ ସରକାର ପିରିୟଡରେ ଖୁଲମ ଖୋଲା ହଉଛି, ଟିକେ ଦେଖେ। ତମକୁ ଲାଜ ଲାଗୁନି ରେ ଛତରଖିଆ, ଡାହା ବାଳୁଙ୍ଗା? ମତେ କହିବାକୁ ସରମ ଲାଗୁଛି ତମେ କେମିତି ଅନ୍ୟମାନଙ୍କୁ କହୁଛ। ଆରେ ପ୍ରଥମେ ନିଜକୁ ଦେଖ। ଅନ୍ୟକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ପ୍ରଥମେ ନିଜକୁ ଦେଖ। ଶହେ ଶହେରେ।
हाँ भाई, अंध भक्तों और गोबर भक्तों, ये तमिलनाडु का नजारा है। अब तुम बताओ, ये घरों से लेकर आए हैं इसको, मतलब इसकी रक्षा करने के लिए लाए हैं या फिर मंडी लेकर जा रहे हैं? अगर मैं गाली गलौज करूंगा ना, पता नहीं कहाँ कहाँ से किस किस अंध भक्त, गोबर भक्त की गांड में से धुआं निकलेगा। इसको शेयर।